ଭବାନୀପାଟଣାରେ ଓଡ଼ିଶା ସାମ୍ବାଦିକ ୟୁନିଅନର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଓ କଳାହାଣ୍ଡି ଜିଲ୍ଲା ସାମ୍ବାଦିକ ୟୁନିଅନର 20ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ସାମ୍ବାଦିକ ସମାଜକୁ ବଞ୍ଚାଇ ରଖିଛି। ସାମ୍ବାଦିକମାନଙ୍କ ଅଧିକାର ପାଇଁ କଂଗ୍ରେସ ଲଢ଼ିବ, ମୁଖ୍ୟ ଅତିଥି ଭକ୍ତଚରଣ ଦାସ କହିଛନ୍ତି। ସାମ୍ବାଦିକଙ୍କ ସ୍ୱାର୍ଥ ପାଇଁ ଓଡ଼ିଶା ସାମ୍ବାଦିକ ୟୁନିଅନ ସଂଗ୍ରାମ ଜାରି ରଖିବ। ଏକଥା କହିଛନ୍ତି ଓଡ଼ିଶା ସାମ୍ବାଦିକ ୟୁନିଅନର ସଭାପତି ପ୍ରସନ୍ନ ମହାନ୍ତି। ରାଜ୍ୟରେ ଯେଉଁ ସରକାର ରୁହନ୍ତୁ ନା କାହିଁକି, ସାମ୍ବାଦିକମାନଙ୍କ ସ୍ୱାର୍ଥ ପାଇଁ, ହକ୍ ପାଇଁ ସାମ୍ବାଦିକ ୟୁନିଅନ ତାର ସଂଗ୍ରାମ ଜାରି ରଖିବ ବୋଲି ଭବାନୀପାଟଣା ଟାଉନ ହଲ୍ଠାରେ ଅନୁଷ୍ଠିତ ଓଡ଼ିଶା ସାମ୍ବାଦିକ ୟୁନିଅନର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ତଥା କଳାହାଣ୍ଡି ଜିଲ୍ଲା ସାମ୍ବାଦିକ ୟୁନିଅନର 20ତମ ବାର୍ଷିକ ଉତ୍ସବରେ ରାଜ୍ୟ ସଭାପତି ପ୍ରସନ୍ନ ମହାନ୍ତି ତାଙ୍କ ବକ୍ତବ୍ୟରେ କହିଛନ୍ତି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ସାମ୍ବାଦିକମାନଙ୍କ ବୀମା ରାଶିକୁ 10 ଲକ୍ଷ ଟଙ୍କା ବୃଦ୍ଧି, ସାମ୍ବାଦିକଙ୍କ ପେନ୍ସନ୍ ଲାଗୁ, ଏକ୍ରିଡିଟେସନ୍ କମିଟି ତିଆରି ପାଇଁ ସରକାରଙ୍କ ନିକଟରେ ଦାବି, ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ଦାବି ନେଇ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହାପରେ ଦ୍ୱିତୀୟ ପର୍ଯ୍ୟାୟରେ 20ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ସମ୍ପାଦକ କମ୍ବୁପାଣି ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବାର୍ଷିକ ଉତ୍ସବ ସମାରୋହରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ, ସ୍ୱତନ୍ତ୍ର ଅତିଥି ଭାବରେ ରାଜ୍ୟ ସଭାପତି ପ୍ରସନ୍ନ ମହାନ୍ତି, ମୁଖ୍ୟ ବକ୍ତା ଭାବେ ଓଟିଭି ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ, ସମ୍ମାନିତ ଅତିଥି ଭାବେ କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂଦେଓ, ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ତଥା ଗୋଲାମୁଣ୍ଡା ସମାଜ ପ୍ରତିନିଧି ବିନ୍ଦୁ ମହାନନ୍ଦ, ରାଜ୍ୟ ଉପସଭାପତି ରାଜେଶ ପଟ୍ଟନାୟକ, ଉପସଭାପତି ରାଜୀବ ମହାନ୍ତି, କଳାହାଣ୍ଡି ଜିଲ୍ଲା ସାମ୍ବାଦିକ ୟୁନିୟନ କାର୍ଯ୍ୟକାରୀ ସଭାପତି ବିରଞ୍ଚି ନାରାୟଣ ଜାଲ ପ୍ରମୁଖ ମଞ୍ଚାସୀନ ଥିଲେ।
ସମ୍ପୃକ୍ତ ମିଶ୍ର ସେ ଗୋଟେ କଥା କହିଛନ୍ତି ଯେ ନେହେରୁଙ୍କ ସାଙ୍ଗରେ ପାଣ୍ଡିଆନକୁ କମ୍ପେୟାର କରିଛନ୍ତି। ନବୀନ ବାବୁଙ୍କର ଡାଇରେକ୍ସନରେ ସମ୍ପୃକ୍ତ ମିଶ୍ର ଯିଏ ଗୋଟେ କମ୍ପାନୀରେ ଚାକିରି କରୁଥିଲା, ସେ କମ୍ପାନୀର ଚାକିରି କରି ତାକୁ ଆଣିକରି ଏମଏଲଏ ଏମପି ଟିକେଟ କଟକ ଭଳିଆ ସଂସଦରେ ନିର୍ବାଚନରେ ଲଢ଼େଇଲେ। ତାଙ୍କ ମୁହଁଠୁ ପାଣ୍ଡିଆନର ପ୍ରଶଂସା କରୁଛନ୍ତି, ଯିଏ ଦଳରେ ନାହିଁ।
ଟଙ୍କା ବେଶୀ ଦେଇଛନ୍ତି କହୁଛନ୍ତି।
ଯିଏ ଦଳରେ ନାହିଁ। ଏଇଟା କ'ଣ? ନେହେରୁଙ୍କ ସହିତ ବିଜୁ ପଟ୍ଟନାୟକ କାମ କରିଥିଲେ ହାତକୁ ହାତ ମିଶାଇ। ନେହେରୁଙ୍କ ନିର୍ଦ୍ଦେଶରେ ବିଜୁ ପଟ୍ଟନାୟକ ବଡ଼ ବଡ଼ କଥା କରିଛନ୍ତି। ଆଜି ତାଙ୍କରି ପୁଅ ନବୀନ ପଟ୍ଟନାୟକ ବିଜୁ ବାବୁଙ୍କୁ ଅପମାନ କରିଛି ନେହେରୁଙ୍କୁ ଅପମାନ କରିବା ଦ୍ୱାରା। ଏ କଥା ସେ ବୁଝିବା କଥା। ତେଣୁ ରାଜ୍ୟବାସୀଙ୍କ ସାମ୍ନାରେ ତାଙ୍କର ଏମପି ଯେଉଁ କଥା, ଏମପି କ୍ୟାଣ୍ଡିଡେଟ୍ ଯେଉଁ କଥା କହିଛନ୍ତି, ତାକୁ ନେଇକି ନବୀନ ପଟ୍ଟନାୟକ କ୍ଷମା ମାଗନ୍ତୁ। ଯଦି କ୍ଷମା ନ ମାଗିବେ ନାହିଁ, ନବୀନ ନିବାସ ଘେରାଉ ହେବ। ନବୀନ ପଟ୍ଟନାୟକ ସେମିତି ଏସ୍କେପ୍ କରିପାରିବେ ନାହିଁ। କଥା କଥାରେ କହିଦିଅନ୍ତି, ମୁଁ ଦୋଷୀ ନୁହେଁ, ଅନ୍ୟମାନେ ମୋର ଦୋଷୀ। ଏବେ ତ ଖୋଲାଖୋଲି ଭାବରେ ସେ ବିଜେପିର କଥା କହୁଛନ୍ତି। ନେହେରୁଙ୍କୁ ଅସମ୍ମାନ କରିବାର କୌଣସି ଅଧିକାର ନବୀନ ପଟ୍ଟନାୟକ କିମ୍ବା ତାଙ୍କର ଦଳର ଲୋକଙ୍କର ନାହିଁ। ଯିଏ ଗୋଟେ ବାହାରର ବ୍ୟୁରୋକ୍ରେଟକୁ ନବୀନ ପଟ୍ଟନାୟକ ନିଜର ପୁଅ ଭଳିକା ଅଧିକାର ଦେବା ପାଇଁ ଏତେ କଥା କରୁଛନ୍ତି, ସେ ନବୀନ ପଟ୍ଟନାୟକର ଓଡ଼ିଶା ମାଟିର ମୁଣ୍ଡ ଟେକିବାର ବିଲକୁଲ ଶକ୍ତି ନାହିଁ। ତେଣୁ ନବୀନ ବାବୁ, ତୁରନ୍ତ ଜବାବ ଦିଅ। ଏ ପ୍ରଶ୍ନ ତମକୁ ବିଜୁ ପଟ୍ଟନାୟକ ପଚାରୁଛେ, ମନେ ରଖ। ତମେ ନେହେରୁଙ୍କୁ ଅପମାନିତ କରିଛ ତମରି ଲୋକେ, ତମରି ଛତ୍ର ଛାୟା ତଳେ। ତମେ ତାର ଉଚିତ ଜବାବ ଦେବ ନାହିଁ, ତାର ପ୍ରତିଧ୍ୱନି ତମକୁ ଶୁଣିବାକୁ ପଡ଼ିବ।
କଳାହାଣ୍ଡିରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।